ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସାଇଁ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବିନା ଅଣ୍ଡାରେ ଅଣ୍ଡା ପରି ଗୋଟେ ଅମଲେଟ୍ ତିଆରି କରିଛୁ ଆଉ ଝଟପଟ ବନିଯାଏସି 5 ମିନିଟ୍ରେ। ଆପଣମାନେ ବି ଘରେ ବନେଇ ପାରବେ ଫଟାଫଟ। ଆଉ ଛୁଆମାନକେ ଯେତେବେଲେ ଅମଲେଟ୍ ଦରକାର ଥିସି, ବିନା ଅଣ୍ଡା ତ ସବୁବେଲେ ଘରେ ନେଇଥାଏ, ତ ଅଣ୍ଡା ପରି ଟେଷ୍ଟ ଦେବାର୍ ଲାଗି ଗୋଟେ ନୂଆ ରେସିପି ଆପଣମାନଙ୍କର ଲାଗି ଆନି ଦେଇଛୁ। ତ ଡେରି ନାଇଁ କରିକି ଚାଲ ଭିଡ଼ିଓଟା। ଆଜି ଆମେ ତିଆରି କର୍ମା ବିନା ଅଣ୍ଡାରେ ଆମ୍ଲେଟ୍। ଆଉ କେନ୍ତା କରି ତିଆରି କର୍ମା, ଚାଲୁନ୍ ଦେଖମା। ତ ବିନା ଅଣ୍ଡାରେ କେନ୍ତା କରି ଅଣ୍ଡା ଆମ୍ଲେଟ୍ ତିଆରି କର୍ମା, ଦେଖି ନିଅନ୍। ପହିଲା ତ ଆମକେ ଦରକାର ଟମାଟର, କଞ୍ଚା ଲଙ୍କା, ଧନିଆ ପତର ଆଉ ପିଆଜ। ତ ଏବେ ଏନେ ମୁଇଁ ନେଇଯାଉଛେ ଗୋଟେ ଡୁଆ ଅଟା ଆଉ ଗୋଟେ ଡୁଆ ମଇଦା ଆଉ ଗୋଟେ ଡୁଆ ବେସନ। ଏବେ ମୁଇଁ ଏନେ ଆଡ଼୍ କରିଦେବି ଅଧା ଚାମଚ ଲୁଣ ଆଉ ଏବେ ମୁଇଁ ଏନେ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାମଚ ଜିରା ଗୁଣ୍ଡ। ଏବେ ମୁଇଁ କାଟିଥିଲା ସବୁ ଭେଜିଟେବଲ୍ସ ମାନକେ ଆଡ଼୍ କରିଦେବି। ଆଉ ଏବେ ମୁଇଁ ପାଣି ଟିକେ ଦେଇକରି ଭଲ୍ କରି ମିକ୍ସ କରିଦେବି। ଆଉ ଭଲ୍ କରି ମିକ୍ସ ହେଇଯାଇଛି। ତ ଏବେ ମୁଇଁ ଗ୍ୟାସଟା ଅନ୍ କରିଦେବି। ଆଉ ଗ୍ୟାସ୍ ଅନ୍ ହେଲା ପରେ ଏବେ ମୁଇଁ ଗୋଟେ ତାୱା ଏନେ ବସେଇଦେମି। ଆଉ ତାୱା ଟିକେ ଭଲ୍ କରି ଗରମ ହେବାର ଦରକାର। ଆଉ ଏବେ ଗୋଟେ ଚାମଚ ତେଲ ଦେଇଦେବି। ଆଉ ତାୱା ଗରମ ହେଲା ପରେ ଏବେ ମୁଁ ଯେନ୍ ମିକ୍ସ କରିଥିଲି ଗୋଟେ ଡୁଆ ଡାଲିଦେବି ଆଉ ଭଲ୍ କରି ତାକେ ସବୁ ସାଇଡ଼୍ ଫେଲେଇ ଦେବି। ଆଉ ଏବେ ଟିକେ ଲୋ ଫ୍ଲେମ୍ କରିଦେବି, ଯାହାର ଦ୍ୱାରା କି ଆମର୍ ବିନା ଅଣ୍ଡା ଆମ୍ଲେଟ୍ ଟିକେ ଭଲ୍ କରି ସିଝି ପାର୍ବା। ଆଉ ସିଝିଲା ବେଲେ ପିଆଜ, ଟମାଟର, କଞ୍ଚା ଲଙ୍କା ମାନେ ଆମର୍ ସିଝିବା। ଆଉ ଏବେ ମୁଁ ତାକେ ଢାକିଦେବି ଆଉ 2 ମିନିଟ୍ ଲାଗି ଛାଣିଦେବି। ଏବେ ଆମେ ଉଲ୍ଟେଇ ଦେମା ଆଉ ଦେଖ୍ମା ଭଲ୍ କରି ସିଝିଛେ କି ନାଇଁ ସିଝବାର୍ ଯେ। ତ ଭଲ୍ ତ ସିଝିଛେ। ଆଉ ଏଟାକେ ଆମକେ ଭଲ୍ କରି ସିଝାବାର୍ ଦରକାର ଲୋ ଫ୍ଲେମ୍ରେ, ନାଇଁ ତ ଏଇଟା ଭଲ୍ ନାଇଁ ଲାଗେ। ସିଝିଲା ବେଲେ ଏକା ବହୁତ ଟେଷ୍ଟି ଲାଗ୍ସି। ଆଉ ଛୁଆ ପିଲାମାନକେ ବି ଏଟା ସିଝିଥିଲେ ସବୁ ଭେଜିଟେବଲ୍ସ ମାନେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଘରେ ଜରୁର ବନାହନ୍। ଆଉ ପାଖାପାଖି ଆମର ଏଇଟା ବି ହେଇଗଲାନ ଆଉ ସିଝି ଯାଇଛି, ଭଲ୍ କଲର୍ ଆସିଛି। ତ ଏ କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆପଣମାନେ ଜାଣିପାରିବେ ଯେ ଏ ଆମଲେଟ୍ଟା ପରଫେକ୍ଟ ହେଇଛି। ତ ଆମର ବନିକରି ରେଡ଼ି ହେଇଯାଇଛି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆଉ ଦେଖ୍ବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛି। ବିନା ଅଣ୍ଡାର ଆମ୍ଲେଟ୍ ଆମର ବନିକରି ରେଡ଼ି ହେଇଯାଇଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା କିଛି ରାନ୍ଧବାର୍ ଉପରେ ଆପଣମାନକେ କିଛି ଭିଡ଼ିଓ ଆପଣମାନକେ ଦେଖବାର୍ ଅଛି ବେଲେ ଆଉ କମେଣ୍ଟ କରୁନ୍ ଆଉ ମୋତେ କହନ୍ ଯେ ମୁଇଁ ଆପଣମାନକେ ରାନ୍ଧବାର୍ ବିଷୟରେ କିଛି ନୂଆ ଭିଡ଼ିଓ ଆପଣମାନକେ ବନେଇ କରି ଦେଖାମି।